ହଁ, ତୁ ଆଉ ଟିକେ ଟିପି ଟାପ କରି ଛାଡ଼ିଦେ, ଉଠ।
ଓହୋ, ମ୍ୟାଡ଼ାମ ଉଷୁମ ବସନ୍ତି, ସେଇଥିରେ ଅଟା ଦଉନାହାନ୍ତି। ଏ ମାନେ ବିଲିଭ କରିବେନି, ରାତି ପାଇଲେ କାହା ଘରେ କ'ଣ ହୁଏ କି ନାହିଁ ଜାଣିନି, କିନ୍ତୁ ଆମ ଘରେ ରାତି ପାଇବାନି ପାଟିମୁଣ୍ଡ ଆରମ୍ଭ ହେଇଯିବ। ମୋ ମା ଦେଖିନା ଖାଲି ଆରମ୍ଭ କରିବ। ମୋ ମା ପାଟିମୁଣ୍ଡ କଲୁ, କର କର। ଆଉ କହିଲେ, ସତ କଥା କହିଲେ ଚଢି ଆସିବ। ରାତି ପାଇତେ ନାହିଁ ପାଟିମୁଣ୍ଡ ଆମର।
ଶୋଇଥିଲେ, ଉଠିକି ଆସିଲେ, ଉଠିକି ଆସି ମଜା କରୁଛନ୍ତି।
ମୁହଁ ବି ଧୋଇ ନାହିଁ, ମୁହଁ ବି ଧୋଇ ନାହିଁ।
ମୁହଁ ବି ଧୋଇନାହାନ୍ତି।
ହଁ, ଦାନ୍ତ ଦେଖ, ପୁରା ଗୁହର ଦେଖାଯାଉଛି।
କିଏ କହିବନି, ଦେଖିଆ ମୂର୍ତ୍ତି ଭଳିଆ ଚମକୁଛି।
ଇଲୁ ବାପ, କେଇଠି ଦେ ମୂର୍ତ୍ତିରେ ଦେଖ।
ନିଜେ ଦାନ୍ତ ଘଷୁ ନା ବେ?
ନା।
ଦିନ ଗୋଟେ ବେଳେ ଉଠିକି ଦାନ୍ତ ଘଷୁ।
ଓ, ତୋ ଭଳିଆ ନାଇଁ, 3 ଦିନ ହେଲା ଦାନ୍ତ ଘଷି ନାହିଁ।
ରାତି 8ଟାରେ ଗାଧେଇବ।
ମୁଁ ତ ଖାଇସାରିଲିଣି।
7, 8:30 ବାଜିଲେ ଘରୁ ଉଠିବ।
ମତେ
ଦାନ୍ତ ମଳିଖିଆ ଦାନ୍ତ କାଢିକି ଖାଇଦଉଛି।
ନିଜେ 3 ଦିନ ହେଲା ଦାନ୍ତ ଘଷି ନା, ବଡ ବଡ କଥା କହୁଛି।
ମୁଁ ରାତି ପାଇଲେ ମାନେ ମୁଁ ଦାନ୍ତ ଘଷି।
ହଁ, ତୁ ଆଉ ଏତେ ସଫେଇ ଦେ ନା, ଆମେ ଜାଣିଛୁ ତୋ କଥା। ସତ କଥା କହିଲେ କେରେ ହଉ ଦେଖି ଦାନ୍ତ କି ଜାଣିଛି।
ତୁ ଭାରି ଭଲ।
ହଁ, ଆଉ ହଁ।
ତୁ ତ ନୁଙ୍ଗୁରି 7ଟା ବେଳେ ଉଠୁଛୁ। କର ନୁଙ୍ଗୁରି।
ମୁଁ ତ 7ଟା ବେଳେ ଉଠେନି, ମୁଁ 9ଟା ବେଳେ ଉଠେ।
ନା ବେ, ମୁଁ ଉଠିକି ଚାହା ଖାଇସାରିଲା ପରେ ତୁ ଉଠୁ।
ହଁ।
ଚା ଖାଇ ଶୋଇ ପଡିଥିଲି। ଉଠିକି ଆସି
ବାପ ଧବାରେ ଗୀତ ଗାଇକି
ଏଇନା ଶୋଇଥିଲେ।
ଉଠିକି ଆଇଲା।
ମଜା କରୁଛନ୍ତି।
ଆସିଲା ସେ ପରଟା ଖାଇଦେ, ପରଟା ଖାଇଦେ, ପଳେଇବ।
ବାସ୍ନା ଗଲେ, ବାସ୍ନା ହେଲା କି? 2ଟା ବେଳେ ସବୁବେଳେ ଖାଆନ୍ତି। ମାନେ କେତେଟା ଖାଇବା କହିଲା ଯେ ମଇଦାରେ କରୁଛୁ, ମତେ ତିନିଟା ଜାଟା ଦେ, ମୁଁ ଖାଇବି। ହଁ, କହିଲା ମୁଁ 2 ଘଣ୍ଟା ଖାଇବି। 2 ଘଣ୍ଟା ମାନେ 8ଟା ନା?
ହଁ।
8ଟା।
ଏ ବେ, ଗଣ୍ଡା 8ଟା ବେ, 16ଟା ହଉଛି।
ନା।
ହଁ ବେ।
ଗଣ୍ଡା 8ଟା ଇସ୍ ମେଣ୍ଢା।
ଇଏ
ଏ ଜଗା।
ଇଏ ତ ତିନି ନମ୍ବର ମେଣ୍ଢା।
ଆକ୍ଚୁଆଲି ମୁଁ ଜାଣିନାହିଁ ଗଣ୍ଡା କେତେଟା। ଗଣ୍ଡା କେତେ? 12ଟା, 12ଟାରେ 8ଟା।
ମତେ 4ଟା। ପାଗଳ, ମୁଁ ସତ କଥା କହିନି, ମୁଁ ଜାଣିଛି କହୁଛନ୍ତି।
ତୁ ଜାଣିଛୁ? ଆଳେ କିଛି ଜାଣିଥିଲାନି, କହିନାକୁ ଯାଇ କହିଲା ହଁ ବୋଲି।
କହିଲେ 5ଟା।
ହଁ, ତତେ ଯାହା
ହଁ, ସେ ଯାହା ବି ହଉ, ସେ ଯାହା ହଉ, ମୁଁ ଜାଣିନାହିଁ ଆଉ କଣ ଅଛି।
ଜାଣିନା, ମିଛ କହିଲୁ କି?
ଏସବୁ ଆଙ୍କ ସହିତ ପାଟି ମୁଣ୍ଡ କଲେ ମୁଣ୍ଡ ଖରାପ ହେଇଯିବ, ପଳେଇ ଯିବା ଏଠୁ। ଦେଖ, ରାତି ପାଇତେ ନାହିଁ, ଡୁବୁଳି ଆମେ ଚାଲିଯାଇଛି ହଗିତେ। ଡୁବୁଳି ଏଇଠି ହଗୁଛି ହେଲା। ଆକ୍ଚୁଆଲି ଏଇଠି ହଗି ଏଇଠି ଫାଞ୍ଚଉଛି, ଦେଖ ଏଇ ଜାଗାର। ଏ ହେ ଏଇଲୋ ପେଚି ପଡ଼ିଛି। ମୁଁ କିଛି କରିନାହିଁ, ମୁଁ ଡୁବୁଳି ଟାଣିଲି, ସିଏ ତା ସହିତ ପଳେଇ ଆଇଲା। ପେଚି ଗୋଟେ ଉଲ୍ଟିଲା ମାନେ କି ଥାଉ। ରାତି ପାଇତେ ନାହିଁ, ଆଙ୍କର ସେ ଚୁଟି ଷ୍ଟାଇଲ ହେଇଗଲାଣି। ଇଲୋ ବାପ, ଟାଣି ଛିଡ଼େଇ ଦେଲେ, ଛିଡ଼େଇ ଦେ, ତାର ଛିଡ଼େଇ ଦେ। ଉଫ୍, ପେଚି ମୁହଁ ଦେଇଛ ନା ପୁରା ଚୁଲି। ପ୍ୟାଚି ଲୋ ପ୍ୟାଚି, ତୋର ବିୟୁଟି ପାର୍ଲରଟା ଖୋଲୁ। ହେ ବିୟୁଟି ପାର୍ଲର ନାଁ ରହିବ ପ୍ୟାଚି ହେୟାର ଷ୍ଟାଇଲ୍ ନା କିସ କହୁଛୁ? ହେ ତୁ ଚାଲ, ମୁଁ ଗୋଟେ ଖୋଲିମି ବିୟୁଟି ପାର୍ଲର, ତୁ କାମ କରିବୁ ନା? ହେ ତୁ ଚାଲ ଚାଲ, ଆର ମାସ ଖୋଲିମି, କରିବୁ ନା? ଦେଖିଆ ତମ ସିଲେଟ୍ ଦେଖିଆ। ତୁ ପାଠ ପଢୁଛୁ? ଦେଖିଆ ତମ ସିଲେଟ୍ ଦେଖିଆ। ଆମ ପ୍ୟାଚିର ସିଲେଟ୍ ଦେଇଛ ନା, ଏତେ ବଡ଼ ସିଲେଟ୍ ହେଲା, କବାଟ ଖୋଲିବୁ ତାର। ଦେଖିଆ ଡୁଳି। ଇସ୍, ନଡ଼ିଆ ତେଲ, ଇଏ ପାନିଆ ସବୁ ନେଇକି ଆଇଥିଲା ଇସଲ। ହେ କହିଲା ଗୋଟେ ଥର ସବୁ କାମ କରିକି ଯିମି। ତ କାକି ଆମର ଦେଖିପାରୁଥିବେ, ଆଚ୍ଛା ଲାଗି ଯାଇଛନ୍ତି ଶାଗ ଭାଜିବାରେ। ଉଫ୍, ଆ ସହିତ କାକି ପଖାଳ ଜାଣିଲ ନା, ପଖାଳ ସହିତ ବଡ଼ି ଚୁରା ଜାଣିଲ, ଆଉ ତା ସହିତ ଟିକେ ଆମ୍ବୁଲ।
କଖରୁ ରଖିଛି, ବଢି ଆଣି କିଛି।
ହଁ ନା?
ଖାଲି ତମ ଛାତ ଉପରୁ ଟିକେ ଖାଲି ଖରା ପଡୁଛି।
ଓହୋ, ତାପରେ ଏଠି ପକେଇବ ନେଇକି ଆଉ ଶୁକେଇବ, ସୁବିଧା ହବ।
ପଖାଳ ବା ଖାଉନି, ଟାଇଫଏଡ ବା ହେଇଯାଉଛି। 2-3 ଥର ପଖାଳ ଖାଇଲା ବେଳକୁ ଟାଇଫଏଡ ବାହାରି ପଡୁଛି।
ଭଗବାନ!
ଟାଇଫଏଡ ଧରମ ଭାଇ ରଙ୍ଗ ରହିଛି ଯଦି।
କାକି ଡରିକା ପଖାଳ ଖାଉନାହାନ୍ତି।
ଧରମ ଭାଇ ଜଣ ଜଗିକି ରୁହେନି ନା।
ସେରା ତମକୁ ଜଗିକି ରହି ଟାଇଫଏଡ।
ଇସନ ଫୁଲିଆ ଲୋକଙ୍କୁ ଜଲ୍ଦି ଟାଇଫଏଡ ହେଇଯାଏ ନା।
ଆଉ କିସ, ଥଣ୍ଡା ବଟର ରହୁଛି ନା ଜିନିଷଟା।
ଟାଇଫଏଡ ବର୍ଷର 6 ଥର ମତେ ହଉଛି, କିଛି କରିବ କହନି, ସେଇଥିପାଇଁ ପଖାଳ।
ତମେ ପୁରା ଟାଇଫଏଡ କୋର୍ସ କରିଦିଅ।
ଯାର ଭଲ ପାଇକି ଭୁଲି ଯାଆନ୍ତି ନା, ପଖାଳକୁ ମୁଁ ସେଟା ଭୁଲି
ଭଲ ଭାଇ ପଖାଳ ଭୁଲି ଯାଇଛନ୍ତି।
ଯାର ଭଲ ପାଇକି ଭୁଲି ଯାଆନ୍ତି ନା, ପଖାଳକୁ ମୁଁ ଟୋଟାଲ ଭୁଲି
କାକି ଯେ ଲୋକ ସକାଳୁ ଗୋଟେ ପଖାଳ ଗୋଟେ ଦରକାର ହଉଥିଲା, ଆଉ ଯାଉନି।
ଭୁଲିଗଲି ପରା ମୁଁ।
ହଁ।
ଟୋଟାଲ ଭୁଲିଗଲି।
ଭଲ କରୁଛ।
ଆଉ ଡିଭୋର୍ସ ଦେଇଦେଲି।
ଡିଭୋର୍ସ ଦେଇଦେଲି।
ପଖାଳକୁ ବାଏ ବାଏ, ଆଉ ଦରକାର ନାହିଁ ପଖାଳ।
ହଉ, ଭାଜି ଦିଅ, ଭାଜି ଦିଅ। ଏଠି କି ଶାଗ କି?
ଏଟା କିସ ମାନେ କୁହନ୍ତି, ପାଳଙ୍ଗ, ନେଉଟିଆ, ଏଇଟା ସବୁ ମିଶା।
ଓହୋ, ଶାଗ ଭାଜୁଛନ୍ତି, ଶାଗ ନା ଜାଣିନାହାନ୍ତି ବା।
ପାଳଙ୍ଗ, ନେଉଟିଆ, କୁଶିଳା।
ହଉ।
ଡେଙ୍ଗା କୁଶିଳା।
ବାଗରା କୁଶିଳା, ମାନେ ବିଭିନ୍ନ ପ୍ରକାର ଶାଗ ଅଛି, କୋଉ ଶାଗ ନା କହିଏ?
ଶାଗ ଜର ନା ନା?
ହଁ, ଠିକ। ବାବା ହେରିକା ଅଛନ୍ତି, ଧରୁଥିଲେ ଗୋଠାରୁ ମାଛ। ଆଜି ଦାଦା ଗୋଟେ ସୁଦ୍ଧା ମାଛ ପାଇନି, କିନ୍ତୁ ଆଜି ବାବା ଦି ଦିଟା ମାଛ ପାଇସାରିଲେଣି। ଦେଖ, ସଙ୍ଗେ ସଙ୍ଗେ ମୁଁ ଆସ୍ତେ ଆସ୍ତେ ଆଉ ଗୋଟେ ପଡ଼ିଗଲା। ଏଇଟା ବଡ଼ଟେ, ଏଇଟା ବଡ଼ଟେ ସବୁଠାରୁ। ଦେଖ କେମିତି ଡେଉଛନ୍ତି ମାଛ ଗୁଡ଼ା। ପ୍ରଥମେ ବାବା ଏଇଟା ପାଇଲେ, ତାର ପୁଣି ଏଇଟା ପାଇଲେ। କେତେ ବଡ଼ ବଡ଼ ମାଛ ଦେଖ। ଇଏ ଅପଦିଶା ପକଉଛି, ମୁଟେ ମାଛ ପଡୁନି। ବାବା ଏଇଠି ବସି ବସି ଦିଟା ଧରି ନେଲେଣି।
ଏଇଠି ଖାଉଛନ୍ତି ଗଲେ ଏଠି ଖାଉନାହାନ୍ତି।
ତୁ ମତେ କହନ୍ତି ହେଠି ପକା, ତୁ ଏଠି ପକଉଛୁ କା? ତ ଚାଲନ୍ତୁ, ଭାଇ ତାର ଏଠି ମାଛ ଧରୁ। ଆଉ ଏପଟେ ଦେଖ ମା କ'ଣ କରୁଛି। ତ ମା ବି ଆମର ଆସି ବିଲକୁ ଦେଖ, ଆସିକି ଲାଷ୍ଟରେ ବିଡ଼ିଆ ବାନ୍ଧିଲା। ତୋର ଦରକାର ଏ କିସ ହବ? ଏ କିସ ହବ? ହଁ, ଏଇ ଗୋଟେ ବାନ୍ଧୁନୁ।
ବାନ୍ଧେନି କି? କିଏ ବାନ୍ଧେ ସବୁ?
ଯାଉନୁ ବାନ୍ଧିବୁ। ଦେଖରେ ବାନ୍ଧା, ଦେଖ, ସବୁ ଶିଖିଛି ମୋ ମା। ଇସ୍।
କାମ ଅଜଣା ନାହିଁ।
ବାପ, ବିକଟ ଝିଅ ସବୁ ଜାଣିଛି। ଇସ୍, ହେଇଗଲା। ଆକ୍ଚୁଆଲି ମୋ ମା ନା ଦିନକୁ ଦିନ କୁଢ଼ିଆ ହେଇଗଲାଣି। ଆଗରୁ ଯାହା ଟିକେ କାମ ଫାମ କରୁଥିଲା, ଏବେ ଆଉ ମୋଟେ କାମ କରୁନାହିଁ। ଖାଲି କହୁଛି ମୁଁ ଖାଇମି, ଶୋଇମି।
ମୁଁ ବାନ୍ଧି ପକଉଛି ଗୁଛି।
ହଁ।
ବାନ୍ଧି ପକାଇବୁ।
ମାଛ ଧରଲଣି, କିଏ ରାନ୍ଧିବ?
ମାଛ ସେ ଯେତେବେଳେ ଖିଆଯିବ।
ଯେତେବେଳେ ଖିଆଯିବ ଖିଆଯିବ।
କାମ କରୁନ, ଆଜି ଦିନେ ବନ୍ଦ କରିଦିଅ ହାତ। ଆଜି କାଲି ଫେର ବସିବା ପର୍ଯ୍ୟନ୍ତ।
ଏଇ ନା କଳି ବୁଢୀ ଖାଟରେ ନା ଦିଆଯାଇଛି, ଏଇଥିପାଇଁ କଳି ବୁଢୀ ଦିଆହେଇଛି।
ଗୋଟେ କଥା କହିଲେ ହଜାର କଥା ଶୁଣିବ।
ଟିକେ ଟିକେ କଥା କହିବ ମାନେ ପାଟି ଗୋଟେ ଷ୍ଟାର୍ଟ କରିଦବ। ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ଜେଜେମା କତିକି ଦେଖିବା ଜେଜେମା ଆମର କ'ଣ କରୁଛି। କାକି ବି ତ ଆମର ଲାଗି ଯାଇଛନ୍ତି, ଦେଖିପାରୁଛେ ରୋଷେଇ କାମରେ। ଆଉ ସେପଟ ଚାଲିଛି ଘର ଭଙ୍ଗା ସିରିଏଲ୍। ସବୁ ଛାଡ଼ି ହବ, କିନ୍ତୁ ଘର ଭଙ୍ଗା ସିରିଏଲ୍ ଛାଡ଼ି ହବନି। ରୋଷେଇ କତର, ଖାଇଲା ବେଳେ, ଶୋଇଲା ବେଳେ, ସବୁବେଳେ ସେ ଚାଲିଛି ସେ ସିରିଏଲ୍।
ଏଇ ଗୋଟେ କଥା।
ଆଜି କିସ ରୋଷେଇ ହଉଛି କାକି?
ତୁ ମନା କରୁନୁ ନା, ଘର ଭଙ୍ଗା ସିରିଏଲ ଛାଡ଼ିବେନି।
ସିଏ ଛାଡ଼ିବେ, ତାଙ୍କ କାମ ସିଏ ଛାଡ଼ିବେ, ତମେ ଦେଖୁଛ କା?
ଆମ କାମ ଆମେ ଦେଖିବା କାମ ଦେଖିବୁ।
ନା, ଠିକ, ଦେଖ ଦେଖ।
ଆଉ ସେ ତାଙ୍କର ହଉଛି ଛାଡ଼ିବା କାମ, ଆମର ଦେଖିବା କାମ। ଭଲ ହଉ ଖରାପ ହଉ କରି ଦେଖି ଚାଲ।
ଏ ତରକାରୀ ଆଜି ସେଇ ଆଳୁ?
ଆଳୁ, ମଟର, ଘୁଗୁନି ହବ।
ଆଉ?
ଘୁଗୁନି, ଘୁଗୁନି।
ଆଳୁ ସେ ଘାଣ୍ଟ?
ନା, ଭାଜିବି।
ଓହୋ। ଆଉ ଦେଖ ଆମ ଜେଜେମା ଦେଖ, ଓ କି ଚାଲି ତମର! ଓହୋ, ଓ ଅଣ୍ଟା ତ ବୁଲି ଯାଉଛି ଆଉ। ଏ ଆକ୍ଚୁଆଲି ଆମ ଜେଜେମା ଚାଲି ହଉଛି ବା ମିସ୍ ଇଣ୍ଡିଆ ଚାଲି। ଜେଜେମା ଲୋ, ତତେ ମୁଁ ଚଲେଇବି, ତୁ ଚାଲିବୁ ନା, ବଢିଆ ପଇସା ଇନକମ୍ ହବ। ହେଁ, ପୁରା ଆକ୍ସନ ଏସ୍।
ହଁ, ତୁ ଉଠୁ, ମୁଁ କମର ଚାଲି ପାରୁନି, ମୋ ଗୋଡ଼ର ମୋ ଦେହ ରଡ଼ି କରିକି।
ତୁ ଯାଇଲୁ କା?
ଦିନ ନଉଛି।
ଦେ, ଧାନ ଖୁଣ୍ଟିକି ନେଇକି ଆଇଛି, ତା ମୁଣ୍ଡରେ ଗୋଟା ଧାନ ଲାଗିଛି। ହେଁ, ଆଜି କେତେ ଧାନ ନେଇକି ଆଇଲେ ଜେଜେମା?
ଖାଇମି।
ବାପ, ଜେଜେମା ଲକ୍ଷ୍ମୀ ହେଇଛି ନା କି ସେଲ? ଦେଖିଆ ଦେଖିଆ, ତା ମୁଣ୍ଡରେ ଦେଖିଆ। ହେଇଲେ ବାପ, ଏଠି ଧାନ ଲାଗିଛି, ଏଠି ଲାଗିଛି, କିସଲ? ହେଁ, ହଁ ବା, ମୋ ଧାନଟା ସବୁ ନେଇକି ଯିମି, ନେଇକି ପୂଜା କରିମି ନା କିସ କହୁଛ ଜେଜେମା?
ହଁ।
ହଁ, ଲକ୍ଷ୍ମୀ ନେଇଯିବି।
ଧାନ ଗୁଡ଼ା ନେଇକି ଯାଇ ପୂଜା କରିବି।
ହଁ, ଦେଖ, ଧାନ ଆଣି ରଖିଦେଲା ଷ୍ଟକ୍ କରିକି।
ଏ ହଁ, ତୁ ଆଉ ଟିକେ ଟିପି ଟାପ କରି ଛାଡ଼ିଦେ, ଉଠ।
ଏତିକି ଏତିକି ସେ ଧାନ ଆଣି ରଖିଛି।
ଏଇଠି କିସ ଗୋଟେ ମାଗିକି
ଆକ୍ଚୁଆଲି ତାର ଯାହା ବର୍ଷ ସାରା ଲକ୍ଷ୍ମୀ ପୂଜା ଚାଲିବ ତ, ସେଇଥିପାଇଁ ସେ ଏକାଥରେ ବର୍ଷକର ଧାନ ଆଣି ରଖିଦେଇଛି, ଲକ୍ଷ୍ମୀ ପୂଜା ସେ ବର୍ଷ ସାରା କରିବ ନା କିସ କହିବା?
ମୂଷା ଜନକ ରଖେନି ନା ସାରା ବର୍ଷ।
ହଁ।
ଜେଜେମା ସାରା।
ଜେଜେମା ସେରକ ତମ ନା ଆଜି କତୁର ଦିଆଯିବ ଦାହୁଣିଆ ମୂଷା, ହେଲୁ ନା? ଠିକ ହେଇଯିବ, ମୂଷା ଭଳିଆ ଏବେ ଠିକ ଅଛି କାମଟା ତୋର, ହେଲୁ ନା? ହଁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ମାମା ଦେହ କ'ଣ କରୁଛି। ମାନେ ମୁଁ ଯେତେବେଳେ ବି ଆସିମି, ସେ ଦେଖିବ ସେତେବେଳେ କିଛି ନା କିଛି ସେ ବନେଇକି ଖାଉଥିବ। ଆକ୍ଚୁଆଲି ଆମର ଏ ଯେତିକି ଘରର ଖାଉଛି, ଯଦି ଗୋଟେ ଦିନ ଖାଇବା ବନ୍ଦ କରିଦିଅନ୍ତା, ଆମ ଯେଉଁ ଅନାଥ ଆଶ୍ରମ ଛୁଆ ଅଛନ୍ତି ଯେଉଁ, ତାଙ୍କୁ ଦିଆଯିବ, ସେ 6 ଦିନ ଯାକ ଖାଇବା, ଗୋଟେ ଦିନ ଖାଇବା। ହଁ, ସେ ପୁରା ଏକଲା ଛଅ ଜଣଙ୍କ ସମାନ ଦେଖୁନ। ଦେଖ, ଘରର ଦି ତିନି ଜଣ ଲୋକ, ଦେଖ କେତିକି ମାଛ ଦେଖ ସେ ଭାଜି ଖାଇବେ ବୋଲିକି। ହେଁ, ତୁ ଏତିକି ମାଛ ଭାଜ ମାମା ଖାଇବୁ ଲୋ? ହେଁ, ତୁ ମଣିଷ ନା ଲୋ?
ମଣିଷ ଖାଆନ୍ତିନି।
ନା, ଇଏ ତ ହାତୀ। ଆଉ ମୁଁ କ'ଣ ଭୁଲିଗଲି, ମୁଁ ଭୁଲି ଯାଇଥିଲି ତମେ ହାତୀ ବୋଲିକି। ହଁ, ତମେ ଖାଅ ଖାଅ। ଆଉ ଦେଖ, ତା ସହିତ ଏଟା କିଏ ଖାଏ? ଏଟା ତୁ ଖାଇବୁନି, ସେଥିରେ କ'ଣ ରନ୍ଧା ହେଇଛି? ଏଇଟା ବାପା ଖାଇବେ ବୋଧେ। ହେଁ?
ପନିପରିବା ଖାଏ ତାହେଲେ ମାଛ ଖାଏ।
ନା, ଏ ପୁରା ଦେଶୀ ହାତୀ, ଜାଣିପାରୁ ନା? ବିଦେଶୀ ହାତୀ ପନିପରିବା ଖାଆନ୍ତି, ଦେଶୀ ହାତୀ ସବୁ ଖାଇଯାଆନ୍ତି। ଓ, ତାରି ପାଇଁ ମସଲା ରେଡ଼ି ଚାଲିଛି।
କରିବା କରିବା। କି କି ମାଛ ଦେଖ, କଣ୍ଟିଆ ମାଛ କେଇଟା ଆଣିଲେ? ବାପା ଆଣିଥିଲେ। ବାह, ଗୋଟେ ଖାଇଦେବା। ଆଉ ଏବେ ଭାଜିଲୁ ନା? ବଢ଼ିଆ ହେଇଛି।
ବଢିଆ ହେଇଛି, ଭଜା ଭଜା ଖାଇ ବଢିଆ ହେଇଛି।
ରାନ୍ଧେ ରାନ୍ଧେ।
ମନ ଖାଇବା କଥା କହିଲେ ନିଜେ ଖାଇଲାଣି ଏଠି ତମର।
ଆକ୍ଚୁଆଲି ମୁଁ ଆଗରୁ ଖାଇଦେନି, କାଳେ ଆଗକୁ ମିଳିବ କି ନାହିଁ, କାହିଁକିନା ସିଏ ଯେତେବେଳେ ଖାଇଦେ ବସିବ, ମିଳିବନି ଆଉ କିଛି ଖାଇଦେ। ଆକ୍ଚୁଆଲି ମାମା ଏତେ ସୁନ୍ଦର ଭାବରେ ମାଛ ଭାଜି ଯେ ଦେଖି ଆକ୍ଚୁଆଲି ଲୋଭ ସରିଲାନି, ଖାଇଦେଲି ଗୋଟେ। କାଳେ ଏବେ ଆଉ ସେ ରଖିବନି, ଏବେ ସେ ଖାଇଦେବ ସବୁ ଦେଖିବ। ମୁଁ ଖାଇଦେଇଛି ଗୋଟେ, ସେ ଆଉ ଲୋଭ ସହିପାରିବନି। ପକା ପକା, ବାଟରେ ପକା ନା, ପକା ପକା, ବାଟରେ ପକା। ଆକ୍ଚୁଆଲି ଖାଇଥାନ୍ତା, ମୁଁ ଯେମିତି ଦେଖେଇଦେଲି ସେ ଖାଇଲାନି। ଆଉ ଆମ ମାଙ୍କଡ଼ ଦେଖ, ମାଙ୍କଡ଼ ଛା ଲାଗି ଯାଇଛନ୍ତି ଦୋଳି ଝୁଲିବାରେ। ଆକ୍ଚୁଆଲି ଆମ ସାଇ ଶୋଇଛି, ଦେଖ ଶୁଣିବା। ମାଙ୍କଡ଼ ଡ୍ୟୁଟା ତୋତେ କିଏ ଦେଇଛି ଭାବୁଛ ନା? ଆକ୍ଚୁଆଲି ଆଜି ମାଙ୍କଡ଼ ସ୍କୁଲ ଯାଇନି ବୋଲି ତାକୁ ଏଇ ଡ୍ୟୁଟିଟା ଦିଆହେଇଛି।
ଟିଭି ଦେଖିବ, ଲାଇନ୍ ଜଗିଛି, ଲାଇନ୍ ଆଣି ଟିଭି ଦେଖିବ।
ଓହୋ ହୋ ହୋ, ସେଇ
ସକାଳୁ ଟିଭି ଦେଖୁଥିଲା ଇନଭର୍ଟର ହେଲା, ମା ଆସି ବନ୍ଦ କରିଦେଲା, ଲାଇନ୍ ନାହିଁ, ଆଉ ଟିକେ ଯାଉ ଟିଭି ଦେଖିବୁ ସେ।
ହେଇ ବେ।
କହିଲା ମୁଁ ଛୁଆକୁ ଝୁଲେଇ ଭାଉଜ ଟିଭି ଦେଖିବି। ମୁଁ ଝୁଲା, ସେ ଶୋଇ ପଡୁଥାଏ ଟିଭି, ସେଇଥିପାଇଁ ସେ ଝୁଲଉଛି, ସେ ଝୁଲେଇଥାନ୍ତା।
ଓହୋ, ସେଇଥିପାଇଁ ଏଠି ଜଗିକି ବଇଛୁ ଦୁଆର ମୋର। ଆଜି ଆକ୍ଚୁଆଲି ଅଣ୍ଡା ବାଳି ନୁହେଁ ତ, ସେଇଥିପାଇଁ ସେ ସ୍କୁଲ ଯାଇନି, ସ୍କୁଲ ପଳେଇଥାନ୍ତା। ଆଉ ତ ମାଟା ଅଣ୍ଡା ଦଉଛନ୍ତି ନା? ହେଁ, ଅଣ୍ଡା ଦଉନାହାନ୍ତି ନା ଆଉ?
ମାର୍ଗଶିର ମାସରେ ଦଉନାହାନ୍ତି, କିଛି ଦଉନାହାନ୍ତି।
ହଁ, କିଛି ଦଉନାହାନ୍ତି।
ଆର ବର୍ଷ ଦେବେ।
ଆର ବର୍ଷ ଦେବେ। ବର୍ଷ ଥରେ ଅଣ୍ଡା ଦିଅନ୍ତି ନାଇଁ କି? କେତେ ମାସ ଦିଅନ୍ତି? ହେଁ?
ବର୍ଷ କେତେ ମାସ ଦିଅନ୍ତି?
ବର୍ଷକୁ 10 ମାସ ଦିଅନ୍ତି।
10 ମାସ ଅଣ୍ଡା ଦଉଛନ୍ତି, ଆଉ ଦଉନାହାନ୍ତି? ଆଉ 2 ମାସ?
ମ୍ୟାଡାମ ଛୁଟିରେ ଅଛନ୍ତି।
ମ୍ୟାଡାମ ବା ଉଷୁମ ବସନ୍ତି।
ଓହୋ, ମ୍ୟାଡାମ ଉଷୁମ ବସନ୍ତି, ସେଇଥିରେ ଅଣ୍ଡା ଦଉନାହାନ୍ତି। ଏ ଭଗବାନ!
ପିଟି ତ ମ୍ୟାଡାମ ଦେଖିବୁ ପଳେଇ ଯାଏ ମତେ ପିଟି।
ତ ମ୍ୟାଡାମ ଉଷୁମ ବସୁଛନ୍ତି ନା? କହୁଛି ମ୍ୟାଡାମ ଉଷୁମ ବସୁଛନ୍ତି, କହୁଛନ୍ତି ସେ ମ୍ୟାଡାମ ପତ୍ର ମାନେ 10 ମାସ ଅଣ୍ଡା ଦେଇକି ସେ 2 ମାସ ଉଷୁମ ବସୁଛନ୍ତି।
ପୁଣି 10 ମାସ ଲାଗିଲା ଅଣ୍ଡା।
ଆଉ କିଛି କହୁନାହିଁ।
କହିଲା କଣଟେ କହିଦେନି ରେ, ଏଇଟା ଖାଇବି।
ଏ ମାଙ୍କଡ଼, ଆଜି ତୁ ଗଲୁ। ହଉ ଯା, ତୁ ଟିଭି ଟିକେ ଦେଖିବୁ ଯା। ତ ଫ୍ରେଣ୍ଡ, ସକାଳୁ ଆଜି ବାବା ମାଛ ଧରିଥିଲେ, ତ ମା ଆଉ ଛାଁ ବସି ଯାଇ ଦେଖିପାରୁଥିବେ ମାଛ କାଟିବାରେ। ତ ଦେଖିପାରୁଥିବେ କେତେ ସାରା ମାଛ ପାଇଥିଲେ ଆଜି। ଆକ୍ଚୁଆଲି ବାବା ତିନିଟା ବଡ଼ ବଡ଼ ମାଛ ପାଇଲେ, ଆଉ ଦୁଇଟା ଛୋଟ ବଡ଼ ପାଇଲେ। ଦେଖ, ଏଇ ଦୁଇଟା ଛୋଟ ବଡ଼।
ଛୋଟ ଦିଟା ତୋର।
ସେ ଛୋଟଟା ତୋର, କିଛି କାମ ଆମ କରୁନୁ, ସେଇଟା ତୋର। ସେ ବଡ଼ ମାଛ ପିସ୍ ଗୁଡ଼ା ମୋର, ଜାଣିଲୁ ନା?
ଯେହେତୁ 100 କୁକୁର ଜନ୍ମ ହେଇଥିଲେ, ତୁ ସେଇଦିନ ଜନ୍ମ।
ମୁଁ ଯେହେତୁ 100 କୁକୁର ମରିଥିଲେ, ମୁଁ ସେ ଜନ୍ମ ହେଇଥିଲି।
ଲାଷ୍ଟ ତୁ ଜନ୍ମ ମରିଥିଲେନି।
ଆଉ
ସେମାନେ ଜନ୍ମ ସରିଲା ପରେ ତୋ ଜନ୍ମ।
ସେଟା ଗୋଟେ ଖୁସି, ସେଟା ଗୋଟେ ଗର୍ବର କଥା, ଜାଣିପାରୁ ନା?
ହଁ।
ଆଉ ସେମିତି କ'ଣ ସମସ୍ତେ ଜନ୍ମ ହେଉଛନ୍ତି? ମୁଁ ଜନ୍ମ ହେଇନି ନା, ସେଇଟା ବହୁତ ବଡ଼ କଥା। ଆଉ ମାଛ ଗୋଟେ କାଟି ପାରୁନି।
ସେଇଟା କାଟୁନୁ ନା।
ଦାନ୍ତ ଘିଚାଡ଼ି କାଟୁଛି, ଆଉ ଭଲ କାଟୁନୁ। ସିଏ କେର ହଉଛି ଭଲ ବିଲେଇ ଆଉଛି ବୋଲି ଖାଇଦେ ମାଛ, ତାର ଜୀବନ ପଳେଇ ହଉଛି। ଓ ଓ ଓ ଓ, ଛିଡ଼େ ଦବ ସେ ଚେନକୁ ଅଛି।
ଆଗ ଉଠି ଆଣିବେ। ଓ ଖାଇଗଲା।
ସେଇଟା ପକେଇ ଦଉନୁ, ସେଇଟା ତ ବଢ଼ିଆ ଟେଷ୍ଟ।
ନା, ଦେଖିନା କେତେ ଛୁଆ ହେଇଥାନ୍ତା।
ହଁ, ସେଇଟା ମାଇଟେ। ତ ଚାଲନ୍ତୁ, ମା ତାର ମାଛ କାଟି ସାରୁ। ଆଉ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ତାର ଖାଇ ପିଇକି ଆସିକି ସେ ଲାଗିଯାଇଛି ଝଡ଼ାଝଡ଼ି କାମରେ, କାହିଁକିନା ଜାଣିଥିବେ ଆସୁଛି ଗୁରୁବାର, ତ ଏଇଥର ମାଣ ବସିବ ଆମ ଘରେ। ଦେଇଛ ନା, ଶାଶୁ ବୋହୂ ବସୁନାହାନ୍ତି ଦି ଜଣ, 24 ଘଣ୍ଟା ଖାଲି ତାଙ୍କ କାମ ଚାଲିଛି।
ଆଉ ବସି ଦିନରେ ପୁରା ବସି ପାରିବନି, ଦିପହରେ ଖାଇକି ଶୋଇବେ, ଖାଇବେ ଦଉନି।
ମୁଁ ଦେଖୁଛି 2 ଦିନ ହେଲା ତାଙ୍କର ଦ୍ୱିପହରେ ଶୋଇବା ନାହିଁ ବା ବନ୍ଦ ହେଇଛି। ଉଫ୍, ଭଲ ଭଲ କଣ ପୁରା ଅଛୁଣିକା ଦେଖିବ ଘର ବା ଚିକ୍ ଚିକ୍ ମାରିବ।
ଲକ୍ଷ୍ମୀ ଆସି ଆମ ଘରକୁ।
ହଁ।
ସବୁ ଚିକ୍ ଚିକ୍ କରିବ।
ତ ସେଥିପାଇଁ ସେ ଚାଲିଛି ସବୁ ପ୍ରସ୍ତୁତି। ଆକ୍ଚୁଆଲି ଆଉ ତ ରହିଲା ଜାଣିଥିବେ ଗୋଟେ ଦିନ, ତ ତାପରେ ବସିବ। ଆଉ କାଲି କତିରୁ ରାତିରେ ଆଉ ନିଦ ହବନି।
କାଲି ଶୋଇ ହବନି, କାଲି ଧୁଆ ଧୋଇ ହବ।
କାଲି କାରି କାମ ନା?
କାଲି ଧୁଆ ଧୋଇ, ରାତି ସାରା ଝୁଟି ମୁଟି କାଲି ଆଉ ଶୋଇ
କାଲିକା ଶୋଇବନି।
ମା, କାଲିକି ଶୋଇବା ନା।
ସେପଟରେ ମା ଦେଖ କଣ କରୁଛି। ଫେର ମୁତଲା।
ସୂତା ବାନ୍ଧିବ ଆକୁଳିର।
ସୂତା ବାନ୍ଧିବ।
ବାନ୍ଧିବ ଗୋଟେ, ଆଉ ଗୋଟେ ଜରିରେ ଗୋଟେ ଲୁଗା ବାନ୍ଧିବ।
ବାବା ତାଙ୍କର ସାଇକେଲ ଧରି ବସିଥିଲେ, ସେ ତାର ଟିକେ ପରେ ଟିକେ ତାର ଖାଲି ମୁତୁଛି। ବାପା, ବାପା।
ତିନି ଥର ମୁତି ଦେଲାଣି।
ହଁ।
ସେ ଖାଲି ମୁତିବ ମାନେ ମାତା ବାବା।
ହଁ।
ସେ କହିଲା ମୋର ସରିଗଲା ତେଲ।
ମୁଁ ଆକୁ ଧରିବିନି, ତେଲ ତାର ସରିଗଲାଣି, ତେଲ ସରିଯାଇଛି। ଆଉ ନିଅ ତାକୁ ଖାଇତେ।
ତେଲ।
ତମେ ଯାହା ତେଲ ବାଲା ହେଇଛ।
ହଗିଲାଣି ଥରେ, ଦିଥର, ତିନି ଥର ମୁତିଲାଣି ମୁଁ ଧରୁ ଧରୁ।
ମୁଁ 10 ମିନିଟ୍ ଭିତରେ 100 ଥର ଡାକିଲ।
ବାବା, ତେଲ ସରିଯାଇଛି।
ହଁ।
ପେଟ୍ରୋଲ ସରିଯାଇଛି।
ତେଲ ପଡିବ।
ମୁଁ କଣ ତ ଟାଙ୍କି, ମୁଁ କଣ ଟାଙ୍କି? କିଛି କାମ କରିତେ ଦବୁନି।
ତତେ ଖାଲି ଛେଚୁ, ମୁଁ ଛେଚୁ ଖାଲି ତତେ ଖାଲି।
ରାଗିଗଲାଣି, ଆଉ ଧରି ତତେ।
ଖାଲି ମୁତି ଦଉଛି, ଖାଲି ହଗି ଦଉଛି।
କିସ କିସ ହେଇଛି କିସ?
ତାର ଖାଲି ଆଖି ଖାଲି ପାଣି ପଡୁଛି।
ଆଣ, ଆଣ, ଡାଙ୍ଗ ଉଠା, ଡାଙ୍ଗ ଉଠା ଆଣ ବେ, ବେ ଡାଙ୍ଗ ଉଠା ଆଣ, ଚାଚ ତାକୁ। ଲୋ ବାପ, କିସ ବେ? ବେ ତୁ ତୁରା କରୁଛୁ ନାହିଁ ସ?
ହଁ, ସେ ପୁରା କଲାଣି ହେଇଛି ନା।
ବେ ତୁ ତୁରା କରୁଛୁ ନାହିଁ ସ ବେ?
ଆଉ ସେ ଖାଲି ବଡ ହେଇଯାଉ, ତାର କିରେ ମାରିବ ଦେଖିବ।
ବେ ତୁ ତୁରା କରୁଛୁ ନାହିଁ ସ?
ରାଗି ହଉଛି ସେ ତା କଥା।
କିସ ବେ?
ଆଉ
ମତେ କଳି ବୁଢା କିସ କହୁଛି? କଳି ବୁଢୀ।
ତୁ ହଁ ନା, ମାଲେ କି ମୁହଁ ତୋରେ ପୁରା ଯେଟା ଘୁଷୁରି ମଜାରେ କରେ ସେଟା କରୁଛି ହି।
ଇଏ ତ ଜବର କଳି ବୁଢା ହବ ଇଏ। ଘର ଘର ଘର।
ସେ କଳି ବୁଢା, ତମେ କଳି ବୁଢୀ।
ହଁ।
ଘର ପୁଡା, ଘର ପୁଡା, ଘର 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 ପୁଡା, ଘର ପୁଡା, ଘର ଘର।
ମୁତି ଦେମି ଜେଜେମା ମୁହଁର, ଜେଜେମା ମୁହଁରେ ମୁତି ଦେ।
ଆଉ ଟିକେ କହିକି।
ମୋ ବାବାଟା ଶୁଣୁ।
ଓ ଉଷା ଗଲା, କଳି ପୁରା ଦେଖି ଦେଖିଲେ କରୁଛି। ଲକ୍ଷ୍ୟ ଯା ଟିକେ ସେ ଠିକ ସେ କାମ ବି କରିପାରୁନି। ସେ ଟିକେ କାମ କରୁଛି, ତାକୁ ଆଜି କ୍ଷୀର ଦଉଛି।